ଏଟା ପୁରୁଣା ରେକର୍ଡ଼ ଆଗରୁ ଥିଲା ଅଙ୍ଗନବାଡ଼ି, ସେଟାକୁ ଡ୍ୟାମେଜ୍ ପକାଇ ଦେଇକିରି ଫେର ଏଟାକୁ କଲେ। ଏଟା ଯଦି କରିସାରିଲେ ଫେର ଆସିଛି ରିପେୟାରିଂ ଘର। ରିପେୟାରିଂ ଘର ଯେତେବେଳେ ଆସିଛି, ସେଟାକୁ ତ 10 ବର୍ଷ ହେଲା ବନ୍ଦ ହେଇକି ରହିଥିଲା, 10 ବର୍ଷ ହେଇକି ବନ୍ଦ ହେଇକି ରହିଥିଲା। ତେଣୁକରି ଆମେ ସବୁ ଦୁଇ ଦଳ ତରଫରୁ ଝଗଡ଼ା ପାଟିମୁଣ୍ଡ ନାଇକିରି ଆମର କିନ୍ତୁ ରେକର୍ଡ଼ ପତ୍ର ଅଛି ସବୁ ଶାଳଚୁଆ। ଯେହେତୁ ସେଠି ହେଇପାରୁନଥିଲା ଘରଟା, ଆମର ଏଠି ହେଇଥିଲା ପୁରୁଣା, ତେଣୁକରି ଆମର ଏଇଟା ରିପେୟାରିଂ ଆଉ ଥରେ ଆସିଲା। ଆମେ ଯାଇଥିଲେ ହେଉଛି BDO ପାଖକୁ ଯାଇଥିଲେ, ଆମର CDPO madam ପାଖକୁ ବି ଯାଇଥିଲେ, କଲେକ୍ଟର ପାଖକୁ ବି ଯାଇଥିଲେ। ସେଠୁ ସେମାନେ କହିଲେ ଯେ ଆଉ ଯାଅ ତାହେଲେ ତୁମର ପୁରୁଣା ଘରଟା ଯେଉଁଠି ସେଣ୍ଟର ସେଇଠି ହିଁ ସେଣ୍ଟର ହେବ।
ବର୍ତ୍ତମାନ କ'ଣ ପାଇଁ ଆସି ସେମାନେ ବନ୍ଦ କରୁଛନ୍ତି?
ସେମାନେ ତ ଆସିକି କହିଲେ ଯେ ଏଟାକୁ ଆମକୁ ଦେଖାଉ, ଲିଖିତ ଆକାରରେ ଲେଖା ଦେଖାଉ। ଲେଖା ଦେଖେଇତେ ଦେଖେଇତେ ସେମାନେ ମାନୁନାହାନ୍ତି। ତେଣୁକରି ଫେର ବି ହଠାତ୍ ଆସିକିରି, ଆମେ ତ ଘରେ ଅଛେ, ହଠାତ୍ ଆସିକି ସେମାନେ ଘରେ ପଶିକି ଭାଙ୍ଗାରୁଜା କରିଦେଲେ। ଆମେ ସେ ଧାଇଁ ଆସିକି ବନ୍ଦ ବାନ୍ଦ କଲେ। ତ ପୋଲିସକୁ ତ ଫୋନ୍ ଫାନ୍ କଲେ ଯେ ଗୋଟେ କିଛି ଗୋଟେ ସମାଧାନ ହଉ, କାହିଁକି ମରାପିଟା ନିଜ ନିଜ ଭିତରେ ମରାପିଟା ବାଡ଼ିଆ ପିଟା ନେଇକି ମାର।
ସମାଧାନର କ'ଣ ବାର୍ତ୍ତା?
ସାର୍ ଆସିଥିଲେ, ସମାଧାନ ବାଟ କଲେ ଯେ ତୁମେ ଦୁଇ ଗାଁ ଭିତରୁ ବସିକି ଗୋଟେ BDO ପାଖକୁ ଯାଅ, ସରପଞ୍ଚକୁ ନେଇକି ସେପଟୁ ଚାରିଜଣ ଏପଟୁ ଚାରିଜଣ ଯାଇକରି BDO ପାଖରେ ବସିକରି ଗୋଟେ ଲିଖିତ ଆକାରରେ ହୁଅ। ଯଦି BDO କହିଦେବେ ଯେ ପୁରୁଣା ରେକର୍ଡ଼ ଯେଉଁଠି ହିଁ ଅଛି ସେଇଠି ଯଦି କହିବେ, ତାହେଲେ ସେଇଠି ହିଁ ଘର ହେବ। ସେଇଟା ଗୋଟେ ସମାଧାନ କରିକିରି ଗଲେ।
ପାଖିଆ ହେଇଯାଉଛି ଅଙ୍ଗନବାଡ଼ି ଘରଟି। ତେଣୁ ଆମ ଛୁଆ ଆସିବା ପାଇଁ ବହୁତ ଛୋଟ ଛୋଟ ଛୁଆ ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ଯାଇକି BDO ଯାଇଥିଲୁ, ବ୍ଲକ ଯାଇଥିଲୁ, RI office ଯାଇଥିଲୁ, ସବୁଆଡ଼େ ଆମେ ଯାଇଥିଲୁ, ଧାରଣାରେ ବସିଥିଲୁ ଯେ ଆମ ଛୁଆମାନଙ୍କୁ ସେଭ୍ କେମିତି ହେବ। ସେ ଯାଇକି ଆମର ଅଙ୍ଗନବାଡ଼ି ଘରଟି ମଧ୍ୟସ୍ଥଳରେ ହଉ। ତେଣୁକରି ସିଏ ଆସିଲା ପରେ ବି ସେଟା କିଛି ଆମକୁ କେହି ଆମ କଥା କିଛି ବୁଝିଲେନି କି ଇଏ କରୁନାହାନ୍ତି। ସେମାନେ ରାତି ରାତି ନିହଁ ଗାତ ଖୋଳିଲେ। ଆମେ ବନ୍ଦ କଲା ବେଳକୁ କାମ ଆମ ଉପରକୁ ମାରପିଟ ଆସୁଛୁ। ବନ୍ଦ କଲା ପରେ ବି ସେମାନେ ପୁଣି ରାତି ରାତି କାମ କରୁଛନ୍ତି। ଆଉ ଆମେ ସବୁଆଡ଼େ ଧାରଣାରେ ବସି ସବୁ ବ୍ଲକ, RI, BDO, ତହସିଲ, PG ସାଲ୍ ସବୁ ଗଲୁଣି, କିନ୍ତୁ ଆମ କଥା ବି କେହି ବି ଶୁଣୁନାହାନ୍ତି ଏପର୍ଯ୍ୟନ୍ତ। କେହି ବି ଦେଖିତେ ଏପର୍ଯ୍ୟନ୍ତ ଆସୁନାହାନ୍ତି।
କ'ଣ ହେଲେ ଭଲ ହେବ?
ଆମର ଦୁଇ ଗାଁ ଭିତରେ ଗୋଟେ ସମାଧାନ ହେଇକି ମଝି ସ୍ଥଳରେ ହଉ ବୋଲି ଆମେ ସବୁବେଳେ ଅଭିଯୋଗ କରୁଛୁ।
ଏ ଅଙ୍ଗନବାଡ଼ି ପୂର୍ବରୁ ଦୀର୍ଘ ଦିନ ଧରି ବନ୍ଦ ଥିଲା। ହଠାତ୍ କାମ ଆରମ୍ଭ ହେଇଗଲା। ଆରମ୍ଭ ହେବା ଭିତରେ ୟାର ଇଣ୍ଷ୍ଟ୍ରକ୍ସନ୍ ଆମକୁ ବି ମିଳିନି କି ଆମେ ବି ଜାଣିନୁ କେଉଁ ବାବଦରେ କାମ ଆସିଛି, କେଉଁଠୁ କାମ ଆସିଛି, କେଉଁ ଲେବୁଲର କାମ ଆସିଛି। କାଗଜପତ୍ର ଆମେ ଏପର୍ଯ୍ୟନ୍ତ ଦେଖିନୁ, ଆମେ ଜାଣିନୁ। ଏପର୍ଯ୍ୟନ୍ତ ସାଇନ୍ ବୋର୍ଡ଼ ବି ତିଆରି ହେଇନି ଏଠି। ସେଇଟା ପାଇଁ ଏ ଦୁଇ ଗାଁ ଭିତରେ ଯୁକ୍ତି ତର୍କ ଲାଗି ରହିଛି। ସୁବିଧା ହେବ ଯଦିଓ ପ୍ରଶାସନ ତରଫରୁ ଶାଳଚୁଆରେ ଗୋଟିଏ ଅଙ୍ଗନବାଡ଼ି ହେବ ବୋଲି ପ୍ରତିଶ୍ରୁତି ଦେବେ, ଆଉ ଏଠି ଅଙ୍ଗନବାଡ଼ି ହେଉ ବୋଲି ଲିଖିତ ଆକାରରେ ଜଣାଇବେ। ବର୍ତ୍ତମାନ ଏଇ ଗଣ୍ଡଗୋଳ ଭିତରେ କାମ ସୃଷ୍ଟି କଲେ ପୁଣି ବି ଗଣ୍ଡଗୋଳ ସୃଷ୍ଟି ହେବ।